ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଦେଖିବା ଆସନ୍ତାକାଲି ଅର୍ଥାତ୍ 8 ଜାନୁଆରୀ 2026 ଆମ ସମସ୍ତଙ୍କ ପାଇଁ କ'ଣ ନେଇ ଆସୁଛି। ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି କ'ଣ କହୁଛି ଆଉ ଭିନ୍ନ ଭିନ୍ନ ରାଶି ଉପରେ ଏହାର ପ୍ରଭାବ କିପରି ପଡ଼ିବ, ଚାଲନ୍ତୁ ସେ ବିଷୟରେ ଏକ ବିସ୍ତୃତ ଆଲୋଚନା କରିବା। ଆମ ଆଲୋଚନା ଆରମ୍ଭ କରିବା ଏକ ବହୁତ ସୁନ୍ଦର କଥାରୁ, ଧୀରେ ଧୀରେ ଚାଲ, ପଛେ କେବେ ପଛ ଫେରୁନାହିଁ। ଆଉ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ର ବି ଠିକ୍ ଏହା ହିଁ କହେ। କିଛିଦିନ ଆମ ପାଇଁ ଠେକୁଆ ପରି ଦ୍ରୁତ ଗତିରେ ସଫଳତା ଆଣିଦେ, ଆଉ କିଛିଦିନ ଆମକୁ କଇଁଛ ପରି ଧୈର୍ଯ୍ୟର ସହ ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼େ। ଏହି ଭାବନାକୁ ମନରେ ରଖି ଆସନ୍ତୁ ଦିନଟିର ଆକଳନ କରିବା।
ତେବେ ଆଜି ଆମେ କେମିତି ଆଗକୁ ବଢ଼ିବା? ପ୍ରଥମେ ଆମେ ଦିନର ସାମଗ୍ରିକ ପାଞ୍ଜି ଉପରେ ନଜର ପକାଇବା, ଯାହା ସମସ୍ତଙ୍କ ପାଇଁ ଦିନର ସାଧାରଣ ବାତାବରଣ ବିଷୟରେ କହିବ। ତାପରେ ଆମେ ମେଷରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଗୋଟି ଗୋଟି କରି ସବୁ ରାଶିର ଭବିଷ୍ୟତ ବିଷୟରେ ଜାଣିବା।
ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା। କୌଣସି ରାଶିଫଳ ଦେଖିବା ଆଗରୁ ସେହି ଦିନର ସାମଗ୍ରିକ ବାତାବରଣ କେମିତି ଅଛି ତାହା ଜାଣିବା ନିହାତି ଜରୁରୀ। ଏହାକୁ ହିଁ ପଞ୍ଚାଙ୍ଗ କୁହାଯାଏ, ଯାହା ଦିନର ମିଜାଜ କିପରି ରହିବ ତାହାର ସୂଚନା ଦିଏ। ଏହି ପାଞ୍ଜିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାହୁ କାଳର ସମୟ, ଯାହା ଦିନ 1ଟା 17ରୁ 2ଟା 39 ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ନୂଆ ବା ଶୁଭ କାମ ଆରମ୍ଭ ନ କରିବାକୁ ପରାମର୍ଶ ଦିଆଯାଏ। କିନ୍ତୁ ଭଲ ଖବର ହେଉଛି, ସନ୍ଧ୍ୟା 7ଟା 7 ପରେ ଏକ ବହୁତ ଭଲ ସମୟ ଆସୁଛି, ଯାହା ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଅନୁକୂଳ ରହିବ।
ଆଚ୍ଛା, ଦିନର ସାଧାରଣ ପରିବେଶ ତ ଜାଣିଲେ। ଏବେ ଆସନ୍ତୁ ସିଧା ରାଶିଫଳକୁ ଯିବା। ଆରମ୍ଭ କରିବା ପ୍ରଥମ ତିନୋଟି ରାଶି ମେଷ, ବୃଷ ଓ ମିଥୁନଠାରୁ। ଦେଖିବା ଏମାନଙ୍କ ପାଇଁ ଦିନଟି କେମିତି କଟିବ।
ମେଷ ରାଶି ପାଇଁ ଦିନଟି ଗୋଟେ ମିଶ୍ରିତ ଫଳ ନେଇ ଆସୁଛି। ମାନେ ଗୋଟେ ପଟେ ସମ୍ପର୍କରେ ରୋମାନ୍ସ ଅଛି, କିନ୍ତୁ ଅନ୍ୟପଟେ କାମରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ସ୍ୱାସ୍ଥ୍ୟ। 65% ଗ୍ରହ ସହଯୋଗ ଏକ ଭଲ ସ୍ଥିତି, କିନ୍ତୁ ପୁରୁଣା କିଛି ସମସ୍ୟା ଥିଲେ ଟିକେ ସତର୍କ ରହିବାକୁ ପଡ଼ିବ।
ବୃଷ ରାଶି ପାଇଁ ଆଜିର ଦିନଟି ଟିକେ ସତର୍କ ରହିବାର ଦିନ। ଦେଖନ୍ତୁ, ଗ୍ରହ ସହଯୋଗ ମାତ୍ର 25%। ଏହାର ଅର୍ଥ ହେଉଛି କାମରେ ମନ ଲାଗିବନି, ଉପରିସ୍ଥ ଅଧିକାରୀଙ୍କ ସହ ମତଭେଦ ହୋଇପାରେ। ତେଣୁ ଆଜି ପାଇଁ ମୂଳମନ୍ତ୍ର ହେଉଛି ଯେତେ ସମ୍ଭବ ଶାନ୍ତ ରୁହନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ।
ଆଉ ଦେଖନ୍ତୁ, ବୃଷ ପରେ ମିଥୁନ ରାଶି କେମିତି ପୁରା ଖେଳ ବଦଳେଇ ଦେଉଛି। 95% ଗ୍ରହ ସହଯୋଗ। ଏହାକୁ କହନ୍ତି ଚମତ୍କାର। କାମ ହେଉ, ସମ୍ପର୍କ ହେଉ କିମ୍ବା ସ୍ୱାସ୍ଥ୍ୟ, ସବୁ ଦିଗରୁ ଦିନଟି ବହୁତ ଭଲ ରହିବାର ସମ୍ଭାବନା।
ମିଥୁନ ରାଶିର ଏତେ ଭଲ ଖବର ପରେ ଆସନ୍ତୁ ଦେଖିବା ଆଗାମୀ ତିନୋଟି ରାଶି କର୍କଟ, ସିଂହ ଓ କନ୍ୟା ପାଇଁ ଦିନଟି କେମିତି କଟିବ। କାରଣ ଏଠି ଦିନର ଶକ୍ତି ପୁଣି ଥରେ ବଦଳୁଛି।
କର୍କଟ ରାଶି ପାଇଁ ଦିନଟି ଟିକେ ଚ୍ୟାଲେଞ୍ଜିଂ ରହିପାରେ। କାମରେ ବାଧା ଆସିପାରେ, ମାନସିକ ଚାପ ବଢ଼ିପାରେ। କିନ୍ତୁ ଏହାର ସମାଧାନ ହେଉଛି ଠିକ୍ ଯୋଜନା। ଯଦି କୌଣସି କାମ କରିବା ଆଗରୁ ଭଲ ଭାବେ ପ୍ରସ୍ତୁତ ହୋଇଯିବେ, ତେବେ ଅନେକ ସମସ୍ୟାରୁ ବଞ୍ଚିଯିବେ। ସମ୍ପର୍କ କ୍ଷେତ୍ରରେ ମଧ୍ୟ ଟିକେ ସାବଧାନତା ଜରୁରୀ।
ସିଂହ ରାଶି ପାଇଁ ମଧ୍ୟ ଦିନଟି ଟିକେ କଷ୍ଟକର। ଦେଖନ୍ତୁ, ଏଠି ଗୋଟେ ଚେନ୍ ରିଆକ୍ସନ୍ ଭଳି କାମ କରୁଛି। କାମରେ ଚାପ ବଢ଼ିବ, ଯାହାର ପ୍ରଭାବ ସିଧା ମନ ଓ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେଣୁ ସବୁଠୁ ଜରୁରୀ ହେଉଛି ମାନସିକ ଚାପକୁ ନିୟନ୍ତ୍ରଣରେ ରଖିବା।
ଆଉ କନ୍ୟା ରାଶି ପାଇଁ ମଧ୍ୟ ସମାନ ଭାବେ ଟିକେ ସତର୍କ ରହିବାକୁ ପଡ଼ିବ। କାମ ହଉ, ସମ୍ପର୍କ ହଉ କି ସ୍ୱାସ୍ଥ୍ୟ, ସବୁଥିରେ କିଛି ନା କିଛି ଅସୁବିଧା ଦେଖାଦେଇପାରେ। ତେଣୁ ଏହା ହେଉଛି ସେହି କଇଁଛ ଦିନ। ଧୀରେ ଚାଲନ୍ତୁ, ସ୍ଥିର ରୁହନ୍ତୁ ଆଉ ବିବାଦରୁ ଦୂରେଇ ରୁହନ୍ତୁ।
ତେବେ ଏହି ତିନୋଟି ରାଶିର କିଛି ଚ୍ୟାଲେଞ୍ଜ ପରେ ଆସନ୍ତୁ ଦେଖିବା ତୁଳା, ବିଛା ଓ ଧନୁ ରାଶି ପାଇଁ ଦିନଟି କେମିତି ରହିବ। କାରଣ ଏଠାରୁ ଗ୍ରହମାନଙ୍କର ଶକ୍ତି ପୁଣି ଥରେ ସକାରାତ୍ମକ ଦିଗକୁ ମୁହାଁଉଛି।
ତୁଳା ରାଶି ସହିତ ଦିନର ଗତି ପୁଣି ଥରେ ଭଲ ଦିଗକୁ ଆସୁଛି। 55% ଗ୍ରହ ସହଯୋଗ ଅଛି, ଯାହା ଏକ ଭଲ ସ୍ଥିତି। ବିଶେଷ କରି କର୍ମକ୍ଷେତ୍ରରେ କାମ ପାଇଁ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ଅଛି, ଯାହା ନିଶ୍ଚିତ ଭାବରେ ମନୋବଳ ବଢ଼ାଇବ।
ଆଉ ଏବେ ଦେଖନ୍ତୁ ବିଛା ରାଶି, ପୁଣି ଥରେ 95% ଗ୍ରହ ସହଯୋଗ। ଏହା କେବଳ ଗୋଟେ ଭଲ ଦିନ ନୁହେଁ, ଏହା ଏକ ଚମତ୍କାର ଦିନ। ନିଜର ପରିଚୟ ସୃଷ୍ଟି କରିବା ପାଇଁ, ପୁରୁଣା ସମ୍ପର୍କକୁ ସୁଧାରିବା ପାଇଁ ଆଉ ବ୍ୟବସାୟରେ ଲାଭ ପାଇଁ ଏହା ଏକ ବହୁତ ଭଲ ସୁଯୋଗ।
ଧନୁରାଶି ପାଇଁ ମଧ୍ୟ ଦିନଟି ବହୁତ ଶକ୍ତିଶାଳୀ। କର୍ମକ୍ଷେତ୍ରରେ ରାଜସମ୍ମାନ ମିଳିବାର ସମ୍ଭାବନା ରହିଛି, ଯାହା ଏକ ବହୁତ ବଡ଼ କଥା। ଏହାଛଡ଼ା ପରିବାରରେ ଯଦି କିଛି ମନୋମାଳିନ୍ୟ ଥିଲା, ତାହା ଦୂର ହେବାର ସମ୍ଭାବନା ଅଛି।
ଆଉ ଏବେ ଆମେ ଆମର ଶେଷ ତିନୋଟି ରାଶି ମକର, କୁମ୍ଭ ଓ ମୀନ ବିଷୟରେ ଜାଣିବା।
ଆଉ ହଁ, ଏମାନଙ୍କ ଭିତରେ ହିଁ ଅଛି ଦିନର ସବୁଠାରୁ ଭାଗ୍ୟଶାଳୀ ରାଶି।
ଏବଂ ଦିନର ସବୁଠାରୁ ଭାଗ୍ୟଶାଳୀ ରାଶି ହେଉଛି ମକର। 98% ଗ୍ରହ ସହଯୋଗ। ଏହା ଏକ ଅସାଧାରଣ ଦିନ। ଜ୍ୟୋତିଷୀ ଶାସ୍ତ୍ର ଅନୁସାରେ ଏହାକୁ ଏକ ପରଫେକ୍ଟ ଦିନ କହିଲେ ବି ଭୁଲ ହେବନି। କାମ, ସମ୍ପର୍କ, ସ୍ୱାସ୍ଥ୍ୟ ସବୁକିଛି ଚମତ୍କାର ରହିବ। କୁମ୍ଭ ରାଶି ପାଇଁ ମଧ୍ୟ ଦିନଟି ବହୁତ ଶକ୍ତିଶାଳୀ। 90% ଗ୍ରହ ସହଯୋଗ ସହିତ ଏହି ଦିନର ମୁଖ୍ୟ ଶବ୍ଦ ହେଉଛି ବିଜୟ। ଯଦି କୌଣସି ପ୍ରତିଦ୍ୱନ୍ଦ୍ୱିତା ବା ବାଧା ସାମ୍ନାରେ ଅଛି, ତେବେ ଆଜି ତାକୁ ପାର କରିବାର ଦିନ। ଆମର ରାଶିଫଳ ବିଶ୍ଳେଷଣର ଶେଷରେ ମୀନ ରାଶି ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ବିଶେଷ କରି ଯଦି କୌଣସି ଆଇନଗତ ମାମଲା ଚାଲିଥାଏ, ତେବେ ସେଥିରେ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକ।
ତେବେ 12ଟି ଯାକ ରାଶି ବିଷୟରେ ତ ଜାଣିଲେ, କିନ୍ତୁ ଏ ସବୁକୁ ମିଶାଇଲେ 8 ଜାନୁଆରୀର ପୂରା ଚିତ୍ର କେମିତି ଦେଖାଯାଉଛି? ଆସନ୍ତୁ ସାରାଂଶ ଦେଖିବା।
ଦିନର ଶକ୍ତିର ଏହି ଦୁଇଟି ଚରମ ସ୍ଥିତିକୁ ଦେଖନ୍ତୁ। ଗୋଟେ ପଟେ ଅଛି ମକର ରାଶି, ଯାହାକୁ ମିଳୁଛି 98% ଗ୍ରହ ସହଯୋଗ, ମାନେ ସବୁକିଛି ସମ୍ଭବ। ଆଉ ଅନ୍ୟ ପଟେ ଅଛି ବୃଷ ରାଶି, ମାତ୍ର 25% ସହଯୋଗ ସହିତ, ଯାହା କହୁଛି ଆଜି ଧୈର୍ଯ୍ୟର ପରୀକ୍ଷା।
ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ଦିନଟି କାହା ପାଇଁ ଏତେ ଭଲ ଆଉ କାହା ପାଇଁ ଏତେ ଚ୍ୟାଲେଞ୍ଜିଂ, ସେତେବେଳେ କ'ଣ କରିବା ଉଚିତ? ଆମେ ଆରମ୍ଭ କରିଥିବା ସେହି କଥାଟିକୁ ମନେ ପକାନ୍ତୁ, କେବେ ଆମକୁ ଠେକୁଆ ଭଳି ଦୌଡ଼ିବାକୁ ପଡ଼େ ତ କେବେ କଇଁଛ ଭଳି ଧୀରେ ଧୀରେ ଆଗକୁ ବଢ଼ିବାକୁ ପଡ଼େ। ଗ୍ରହମାନେ କେବଳ ରାସ୍ତା ଦେଖାନ୍ତି, କିନ୍ତୁ ସେହି ରାସ୍ତାରେ ଚାଲିବା ଶେଷରେ ଆମ ହାତରେ ହିଁ ଥାଏ।